ଆସିବା ଏଥର ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କୃଷି ଏବଂ କୃଷକମାନଙ୍କର ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ଏବଂ ଗ୍ରାମ୍ୟ ଉନ୍ନୟନ ଫାଉଣ୍ଡେସନ, କୃଷି ପରିବେଶ ନିରାପତ୍ତା ଫାଉଣ୍ଡେସନ, ଜାତୀୟ ନବସୃଜନ ଫାଉଣ୍ଡେସନ ଇଣ୍ଡିଆ ସହ ତିନୋଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଜମି ଏବଂ ଜଳ ଉତ୍ସ ଗୁଡ଼ିକର ପୁନରୁଦ୍ଧାର କରିବା ସହ ପରିବେଶ ଉପଯୋଗୀ ଅତ୍ୟାଧୁନିକ ଯନ୍ତ୍ରପାତି ଉଦ୍ଭାବନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। କୃଷି ଯନ୍ତ୍ରପାତି ନିର୍ମାଣ କ୍ଷେତ୍ରରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ଏହିସବୁ ଜିଲ୍ଲାରେ ସଫଳ ହେଲେ ପରେ ସବୁ ଜିଲ୍ଲାକୁ ଏଥିରେ ସାମିଲ କରାଯିବ ବୋଲି କୁହାଯାଇଛି।
To encourage competition amongst farmers and agricultural workers for doing innovations in small implements used in agriculture to ease the work of farmers and reduce the drudgery of women in farming, and another MOU is also being signed.
ନିଜସ୍ୱ ଜ୍ଞାନ କୌଶଳ ଉନ୍ନତି ନିମନ୍ତେ ଅଭିନବ କୃଷି ଯନ୍ତ୍ରପାତି ତିଆରି ବ୍ୟବହାର କରୁଥିବା ପ୍ରତିଭାବାନ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜିଲ୍ଲାରେ ରାଜ୍ୟସ୍ତରୀୟ ସମ୍ମାନିତ କରାଯିବ। ରାଜ୍ୟରେ 3 ଗୋଟି ପୁରସ୍କାର ଦିଆଯିବ ଏବଂ ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲାରୁ 3 ଜଣ ସର୍ବମୋଟ 90 ଜଣଙ୍କୁ ଜିଲ୍ଲାସ୍ତରୀୟ ପୁରସ୍କାର ରାଶି 15,000 ଲେଖା ଟଙ୍କା କରି ଦିଆଯିବ।